ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ବ୍ରଜବିହାରରେ ମା ସରସ୍ୱତୀଙ୍କ ପୂଜା ଉତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ସହର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ବ୍ରଜବିହାରଠାରେ ମା ସରସ୍ୱତୀଙ୍କ ପୂଜା ଉତ୍ସବ କୋଭିଡ କଟକଣା ମଧ୍ୟରେ ପାଳନ ହୋଇଯାଇଛି। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀ ପୂଜା ପାଇଥାନ୍ତି। ମା ସରସ୍ୱତୀ ଆଜିର ଦିନରେ ଧରାପୃଷ୍ଠକୁ ଆସିଥିଲେ। ଏହି ଦିନକୁ ମାଘ ମାସ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ କିମ୍ବା ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜା କୁହାଯାଇଥାଏ। ମା ସରସ୍ୱତୀଙ୍କ ପୂଜାକୁ ବହୁ ଆନନ୍ଦରେ ସମସ୍ତ ଶିକ୍ଷା ଅନୁଷ୍ଠାନ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନଙ୍କରେ ପାଳନ କରାଯାଇଥାଏ। ଏହି ମହାମାରୀ ସମୟରେ ସରକାରଙ୍କର କୋଭିଡ ନିୟମ ଅନୁସାରେ ଅଳ୍ପ ସଂଖ୍ୟକ ଶିଶୁମାନଙ୍କ ଉପସ୍ଥିତି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପସ୍ଥିତିରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବ୍ରଜବିହାର ଭବାନୀପାଟଣାଠାରେ ପୂଜା ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାଦାତ୍ରୀ ମାଙ୍କଠାରେ ନୂତନ ଭାବେ ପାଠ ଆରମ୍ଭ କରୁଥିବା ଶିଶୁଙ୍କୁ ଖଡ଼ି ଛୁଆଇଁ ଶିକ୍ଷାଦାନ ଆରମ୍ଭ କରାଯାଇଥିଲା। ସମସ୍ତେ ପୂଜା ଶେଷ ହେଲା ପରେ ପ୍ରସାଦ ସେବନ କରିଥିଲେ।
ଆଜ୍ଞା, ପରିଚୟଟା ଆପଣଙ୍କର?
ମୋ ନାଁ ରାଜେଶ କୁମାର ସାହୁ, ଘର ଭବାନୀପାଟଣା।
ଏଇଟା କେଉଁଠି, କ'ଣ ପାଇଁ ଆସିଥିଲେ ଏଠିକି?
ଏଇଟା ବାବୁର ଖଡ଼ି ଛୁଆଁ ପାଇଁ ଆସିଥିଲୁ।
କରୋନା କଟକଣା ସମୟରେ କେମିତି ଆପଣ ପାଳନ କରୁଛନ୍ତି ଆକୁ, ସରସ୍ୱତୀ ପୂଜାଟା?
କରୋନା କଟକଣାରେ ଆମେ ମାସ୍କ ପିନ୍ଧିକି ଆସୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମାନେ ଏଇଟା କରୁଛୁ ଆଉ ଯାହା କରୋନାର ମାନେ ଯେଉଁ ରୁଲ୍ ଅଛି, ସେ ରୁଲ୍ ମାନି ଚଳୁଛୁ ଆଉ।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି। ମାନେ କରୋନା କଟକଣା ମଧ୍ୟରେ ବି ଯେଉଁ ସରସ୍ୱତୀ ପୂଜାଟା ଯେଉଁ ପାଳନ ହେଉଛି, ସେଥିପାଇଁ ଭଲ ଲାଗୁଛି ଆଉ।
ଆପଣ ପରିଚୟ?
ଆଜି ଶ୍ରୀପଞ୍ଚମୀ, ମା ସରସ୍ୱତୀଙ୍କର ପୂଜନ କାର୍ଯ୍ୟକ୍ରମ ଆଜି ଆମେ ମହାଆନନ୍ଦରେ ପାଳନ କରୁଛୁ। ଆଉ ସରକାରଙ୍କର କଟକଣା ଅନୁସାରେ ଆମେ ଅଳ୍ପ ସଂଖ୍ୟକ ଭାଇ ଭଉଣୀଙ୍କୁ ନେଇକି ଆଜି ଆମେ ପୂଜା କାର୍ଯ୍ୟକ୍ରମ କରୁଛୁ। ଆଉ ବହୁ ଜଣ ଅଭିଭାବକ ମଧ୍ୟ ଆଜି ତାଙ୍କର ଛୁଆମାନଙ୍କର ବିଦ୍ୟାରମ୍ଭ କରିବା ପାଇଁ ବିଦ୍ୟାଳୟକୁ ଆସିଛନ୍ତି। ଆଉ କିଛି ପୁରାତନ ଭାଇ ଭଉଣୀ ଆମର ଆଉ ନବମ ଦଶମର ଅଳ୍ପ କିଛି ଶିଶୁ ଭାଇ ଭଉଣୀ ଆସିକି ଏଠି ଉପସ୍ଥିତ ଅଛନ୍ତି। ଆଉ ସେଇ ଅଳ୍ପ କିଛି ଶିଶୁ ଭାଇ ଭଉଣୀ ନେଇକି ଆମେ ଆଜିର ପୂଜନ କାର୍ଯ୍ୟକ୍ରମ ପାଳନ କରୁଛୁ। କିନ୍ତୁ ଆଜି ଦିନରେ ଯଦି ସବୁ ଭାଇ ଭଉଣୀ ଥାଆନ୍ତେ, ଆମର ସମସ୍ତ ଯଦି ପ୍ରଥମ ଶ୍ରେଣୀରୁ ଆରମ୍ଭ କରିକି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଯଦି ଛାତ୍ରଛାତ୍ରୀ ଥାଆନ୍ତେ, ତାହେଲେ ଆଜି ବହୁତ ବଡ଼ ଖୁସି ଲାଗିଥାନ୍ତା। ଆଉ ତଥାପି ବି ଯାହା ହଉ, ସରକାରଙ୍କର ଟିକେ ଅନୁମତି ମିଳିଛି ଆଉ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି, ବହୁତ ଖୁସି ଲାଗୁଛି ଆଜି।
ଆପଣ ପରିଚୟଟା?
ଶ୍ରୀମତୀ ଜ୍ୟୋତିର୍ମୟୀ ମହାପାତ୍ର, ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର, ବ୍ରଜବିହାର। ଆଜି ସରସ୍ୱତୀ ପୂଜା, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀଙ୍କର ପୂଜା ଆମେ ମହା ଆଡ଼ମ୍ବରରେ ପାଳନ କରୁଛୁ। କିନ୍ତୁ ସମସ୍ତ ସରକାରଙ୍କର ନିୟମରେ ବନ୍ଧା କରୋନା ଗାଇଡ଼ଲାଇନକୁ ନେଇ ଆଧାରରେ ଅଳ୍ପ ସଂଖ୍ୟକ ଶିଶୁ ଅଭିଭାବକକୁ ନେଇ ଆମେ ଏଇ ଉତ୍ସବଟିକୁ ପାଳନ କରୁଛୁ ଅତି ଆନନ୍ଦରେ, ଆଡ଼ମ୍ବରରେ। କାରଣ ଏହି ଉତ୍ସବଟିକୁ ଆମ ବିଦ୍ୟାଳୟରେ ଦେଖିବା ପାଇଁ ପ୍ରତ୍ୟେକ ଗୁରୁଜୀ ଗୁରୁମାଙ୍କୁ ନେଇ, ଶିଶୁମାନଙ୍କୁ ନେଇ, ଅଭିଭାବକ, ସହରର ସମସ୍ତ ଅଧିବାସୀମାନଙ୍କର ଉତ୍ସୁକତା ଥାଏ। ତ ସମସ୍ତଙ୍କୁ ଆମେ ସାଦର ନିମନ୍ତ୍ରଣ କରୁଛୁ। କିନ୍ତୁ ଗହଳି ନ କରି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁଭଳି ପାଳନ ଅତି ସରଳ ଭାବରେ କମ୍ ସଂଖ୍ୟକ ଲୋକଙ୍କୁ ନେଇକରି ଆମେ ଏଇ ବିଦ୍ୟାଳୟରେ ଆଜି ପାଳନ କରୁଛୁ। ପ୍ରତିକାର ଆମେ ସାନିଟାଇଜର ସମସ୍ତଙ୍କୁ ଦେଉଛୁ। ଗେଟ୍ ପାଖରେ ରହିକିରି ସମସ୍ତଙ୍କୁ ଟିକେ ସୋସିଆଲ ଡିଷ୍ଟାନ୍ସ ରଖିବାକୁ କହୁଛୁ, ଏକତ୍ରିତ ଗହଳି କରିବାକୁ ମନା କରୁଛୁ। ଆଉ ସାନିଟାଇଜର, ଏଇ ଯେଉଁ ମାସ୍କ ସମସ୍ତେ ପରିଧାନ କରିବେ, ଏଇଟା ଆମେ ବାଧ୍ୟତାମୂଳକ କରିଛୁ।
ମୋ ନାଁ ସୁଶ୍ରୀ ଦିବ୍ୟାଂଶା ମୁଣ୍ଡ। ମୁଁ ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ବ୍ରଜବିହାର ଭବାନୀପାଟଣାରେ ଅଷ୍ଟମ ଶ୍ରେଣୀରେ ପଢ଼ୁଅଛି। ବର୍ତ୍ତମାନ 3 ବର୍ଷ ହେଲା କରୋନା କାଳ, କରୋନା ମହାମାରୀ ସବୁଆଡ଼େ ହୋଇସାରିଲାଣି। ଆମକୁ ସେଥିପାଇଁ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେଇଗଲାଣି, ତ ଆମକୁ ବହୁତ ଅସୁବିଧା ହେଉଛି। ଅନଲାଇନ୍ କ୍ଲାସ୍ କରାହେଉଛି ଏବଂ ଅଫଲାଇନ୍କୁ ବହୁତ ମିସ୍ କରୁଛୁ ଆମେ। ଏବଂ ସ୍କୁଲ ବନ୍ଦ ହେଇଥିବାରୁ ପାଠପଢ଼ା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି ଏବଂ ଆମେ ଠିକ୍ସେ ପଢ଼ିପାରୁନୁ ଏବଂ ଅଧା ଅଧା ବୁଝି ମଧ୍ୟ ହେଉନି। ଅଫଲାଇନ୍ କ୍ଲାସ୍କୁ ଆମେ ବହୁତ ମିସ୍ କରୁଛୁ ଏବଂ ଆମେ ସମସ୍ତେ ମାସ୍କ ପିନ୍ଧୁଛୁ, କରୋନାରୁ ବଞ୍ଚିବା ଲାଗି ମାସ୍କ ପିନ୍ଧୁଛୁ, ସାନିଟାଇଜର୍ ମଧ୍ୟ ୟୁଜ୍ କରୁଛୁ ଆଉ 20 ମିନିଟ୍ରେ ଥରେ ହାତକୁ ସାବୁନରେ ମଧ୍ୟ, ସାବୁନ କିମ୍ବା ଡେଟଲରେ ମଧ୍ୟ ୱାଶ୍ କରୁଛୁ।
ଏ କରୋନା କଟକଣା ସମୟରେ ତମେ ସରସ୍ୱତୀ ପୂଜା କେମିତି ପାଳନ କରୁଛ?
କରୋନା କଟକଣା ଯୋଗୁଁ ସରସ୍ୱତୀ ପୂଜାରେ ସରକାର ବହୁତ ସାରା ଗାଇଡ଼ଲାଇନ୍ ଦେଇଥିଲେ। କେବଳ ଦଶମ ଶ୍ରେଣୀ ଏବଂ ନବମ ଶ୍ରେଣୀକୁ ଗଣବେଶ ଡକା ହେଇଥିଲା ଏବଂ ଆମମାନଙ୍କୁ ସିଭିଲ୍ ଡ୍ରେସ୍ରେ ଆସିବା ପାଇଁ କୁହାହେଇଥିଲା ସରସ୍ୱତୀ ମାତାଙ୍କ ଦର୍ଶନ କରିବା ପାଇଁ। ଏବଂ ଏକ୍ସ ଷ୍ଟୁଡ଼େଣ୍ଟ ମାନେ ମଧ୍ୟ ଆସିଛନ୍ତି। ଆମେ ସରସ୍ୱତୀ ପୂଜା ମୂର୍ତ୍ତି ଅଣା ହେଇଛି, ଆମେ ସମସ୍ତେ ପୁଷ୍ପାଞ୍ଜଳି କଲୁ, ପ୍ରସାଦ ଖାଇକି ଆମେ ବହୁତ ମଜା କଲୁ ଆଜି ସ୍କୁଲରେ। ଏବଂ ଆମେ ସେ ପୁରୁଣା ଦିନକୁ ବେଶୀ ମନେ ପକେଇଲୁ, ସ୍କୁଲର ଆଗ ଯେମିତି ସରସ୍ୱତୀ ପୂଜା ପାଳନ କରୁଥିଲୁ ତାକୁ ବେଶୀ ମନେ ପକେଇଲୁ।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ଦିଲ୍ଲୀ କ୍ରାଇମ୍ ପ୍ରେସ୍।